ଲାଜେ ଲାଜେ ହେସି ଗୋ ଝୁମୁରି, ଝୁମୁରି ଝୁମୁରି, ହଁ ହଁ, ଝୁମୁରି ଝୁମୁରି ବସିତେ ଲାଜେ ଗୁଟକି ଝାଙ୍ଗରି, ତାର ଝୁମରାକେ ଦେଲେ ନାଇଁ ବାଟ ସଇକି ଛପରି, ଝୁମୁରି ଝୁମୁରି, ହଁ ହଁ, ଝୁମୁରି ଝୁମୁରି।
ରାୟଗଡ଼ା ଜିଲ୍ଲା ବିଜୁ ଅଡିଟୋରିୟମ ପରିସରରେ ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ଜୋସେଫ ବାରା, ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ସାମ୍ବାଦିକ ତଥା ଓଡ଼ିଆ ସ୍ୱାଭିମାନ, ସଚ୍ଚୋଟ, ନିର୍ଭୀକ ସମାଜସେବୀ ଏବଂ ଆଦିବାସୀ ଦଳିତ ଲୋକମାନଙ୍କ ବିଶେଷ ଭାବରେ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜନଜାତିମାନଙ୍କ ପାଇଁ ଲଢ଼େଇ କରି ଓଡ଼ିଶାର ଗୌରବ ଥିବା ଜୋସେଫ ବାରାଙ୍କ 25ତମ ସ୍ମୃତି ଦିବସ ପାଳନ ଉତ୍ସବ ଅବସରରେ ଜୋସେଫ ବାରା ସ୍ମୃତି ସଦନ ଉପଲକ୍ଷେ ସଦନ ଅଧ୍ୟକ୍ଷ ଶ୍ରୀ ଅନୁବ୍ରତ ବାରା ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଅଡିଟୋରିୟମରେ ପହଞ୍ଚିଥିଲେ ଏବଂ ଶ୍ରୀ ଜୋସେଫ ବାରାଙ୍କ ସ୍ମୃତିସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନ୍ୟ ଅତିଥି ଜୋସେଫ ବାରା ସ୍ମୃତି ସଦନ ସଭାପତି ଶ୍ରୀ ବାଦଲ କୁମାର, ତା ମୁଖ୍ୟ ଅତିଥି ପୂର୍ବତନ ଏସ୍ପି ଶ୍ରୀ ବିଷ୍ଣୁ ପାତ୍ର, ସମ୍ମାନ୍ୟ ଅତିଥି ସିଇଓ ଆଦିତ୍ୟ ବିର୍ଲା କଂସାରୀଗୁଡ଼ା ଶ୍ରୀ ମଜହର ବେଗ ଏବଂ ସମ୍ମାନ୍ୟ ଅତିଥି ପିଏ ଆଇଟିଡିଏ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ସମ୍ମାନ୍ୟ ଅତିଥି Chairman cum ED International Human Right Forum Shrimati Doctor Subhasini ବଳ, ସମ୍ମାନ୍ୟ ଅତିଥି ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଶୁଭ୍ରା ପଣ୍ଡା, ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ ଦାସ, ସମ୍ମାନ୍ୟ ଅତିଥି ରାଜ୍ୟ ସଭାପତି BSP Shri Saroj Kumar Nayak, GIET University Professor Shri S N Das, ସମ୍ମାନ୍ୟ ଅତିଥି ଶ୍ରୀ ଜଳନ୍ଧର ପୁସିକା, ସମ୍ମାନ୍ୟ ଡିଏସ୍ପି ଭିଜିଲାନ୍ସ, ସମ୍ମାନ୍ୟ ଅତିଥି ସମ୍ପାଦକ International Human Right Defender Shri Sadan Majhi ଯୋଗଦାନ କରିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ ଏବଂ ସମ୍ମାନିତ କରାଯାଇଥିଲା। ବହୁ ସଂଖ୍ୟାରେ ସଂଘର ସଭ୍ୟ ସଭ୍ୟା କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କ ପାଇଁ ଭୋଜନ ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାନ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।